ଭିଡ଼ ଏମିତି ଆପଣଙ୍କ ଆଖି ଲାଖିଯିବ। ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖିପାରୁଥିବେ, ଫ୍ୟାନ୍ମାନଙ୍କର ଏଭଳି ଭିଡ଼ ହୁଏତ ଆପଣ କେବେ ଦେଖିନଥିବେ। ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ରାମ, ଯେଉଁଥିରେ ଅଭିନୟ କରିଛନ୍ତି ଅରିନ୍ଦମ ଆଉ ତାଙ୍କ ସହିତ ରହିଛନ୍ତି ଅନୁଭବ ମହାନ୍ତି। ହଁ ଆଜ୍ଞା, ତେବେ ଫିଲ୍ମରେ ତ ଯାହା ଚରିତ୍ର ରହିଛି, ଯାହା କାହାଣୀ ରହିଛି, କିନ୍ତୁ ଆଜି ରିଏଲ୍ ଲାଇଫରେ ଯେମିତି ଦୁଇ ଜଣ ବାଘ ଗୋଟିଏ ଜଙ୍ଗଲରେ ଦେଖା ଦେଇଛନ୍ତି। ହଁ ଆଜ୍ଞା, ହଲ୍ ଭିତରକୁ ଯାଉଛନ୍ତି ଅରିନ୍ଦମ ଆଉ ଅନୁଭବ ମହାନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ଲୋକମାନଙ୍କର ଏତେ ଭିଡ଼। ତେବେ ଦେଖନ୍ତୁ ଲୋକମାନେ କିଭଳି ଭିଡ଼ ଜମାଇଛନ୍ତି, ଯେଉଁଥିରେ ଫ୍ୟାନ୍ମାନଙ୍କର ଏଭଳି ଭିଡ଼ ଦେଖି ନିଜେ ଉତ୍ସାହିତ ଅଛନ୍ତି ଅରିନ୍ଦମ। ତେବେ ଅରିନ୍ଦମକୁ ଏଭଳି କାନ୍ଧରେ ଟେକି ନେଉଛନ୍ତି ଫ୍ୟାନ୍ମାନେ ଆଉ ହାତ ଠାରି ଏଭଳି କିଛି ଧନ୍ୟବାଦ ଜଣାଉଛନ୍ତି ଅରିନ୍ଦମ। ପୂଜା ବଜାରକୁ ସରଗରମ କରିବା ପାଇଁ ରିଲିଜ୍ ଅପେକ୍ଷାରେ ତିନୋଟି ଫିଲ୍ମ ଥିଲା, ଯାହାକି ରିଲିଜ୍ ହୋଇସାରିଛି। ସେ ଭିତରେ ରାମ, ମାଲ୍ୟଗିରି ଆଉ କଟକ ଥିଲା। ତେବେ ଏଇ ଭିତରେ ରାମ ଫିଲ୍ମ ରିଲିଜ୍ ହୋଇଥିବା ବେଳେ ଅରିନ୍ଦମ ଆଉ ଅନୁଭବ ମହାନ୍ତି ଏଭଳି କଟକର ଗୋଟିଏ ହଲ୍ ଭିତରକୁ ପ୍ରବେଶ କରିଥିଲେ। ଆଉ ସେହି ସମୟରେ ଫ୍ୟାନ୍ମାନଙ୍କର ଏମିତି ଭିଡ଼ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗୁଥିବ, ଯେଉଁଥିରେ ଭଲରେ ବାଟ କାଢ଼ି ଯିବା ମୁସ୍କିଲ। ଆଉ ଦେଖିପାରୁଥିବେ କିଭଳି ଅରିନ୍ଦମକୁ ଫ୍ୟାନ୍ମାନେ କାନ୍ଧରେ ଟେକି ଟେକି ନେଉଛନ୍ତି। ଆଉ ଏପଟେ ଅରିନ୍ଦମ ପାଇଁ ଯେତିକି ଗହଳି, ସେପଟେ ଅନୁଭବ ମହାନ୍ତିଙ୍କ ପାଇଁ ମଧ୍ୟ କିଛି କମ୍ ଗହଳି ନାହିଁ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଅରିନ୍ଦମଙ୍କ ଏହି ରାମ ଫିଲ୍ମରେ ଅନୁଭବଙ୍କର ସ୍ୱତନ୍ତ୍ର ଗୋଟିଏ ଏଣ୍ଟ୍ରି ରହିଛି, ଯେଉଁଠି ଦୁଇ ଜଣ ଗୋଟିଏ ସ୍କ୍ରିନ୍ରେ ଦେଖିବାକୁ ମିଳିବେ। ଆଉ ସେଥିପାଇଁ ଫ୍ୟାନ୍ମାନଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି ଏହି ଫିଲ୍ମକୁ ନେଇ। ଆଉ ଏବେ ସମସ୍ତେ ଏ ରାମ ଫିଲ୍ମ ପାଇଁ ଭିଡ଼ ଜମାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏହି ଫିଲ୍ମ ଦେଖିଲା ପରେ କିଭଳି ଫ୍ୟାନ୍ମାନଙ୍କର ପ୍ରତିକ୍ରିୟା ରହୁଛି।
ଛାତି, ମୋ ଛାତି ମୋଟା ହେଇକି ଫାଟି ପଡୁଛି। I love my brother. ଗୋଟେ ଭାଇ ହିସାବରେ ମୋ ପାଖରେ ଛିଡ଼ା ହେଇଛି।
ବ୍ୟୁରୋ ଇନପୁଟ ସହ କଟକରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।